ସୁନ୍ଦରଗଡ଼ ଜିଲ୍ଲାକୁ ଅଣଦେଖା, ରାଜ୍ୟ ବଜେଟରେ ଚରମ ଅବହେଳା, ବିକାଶର ସ୍ୱପ୍ନ ଦେଖାଇ ପ୍ରତାରଣା କରିଥିବା ଅଭିଯୋଗ। ଜିଲ୍ଲାକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଜିଲ୍ଲାବାସୀ ଓ ରାଉରକେଲାବାସୀଙ୍କ ବିକାଶ ପାଇଁ ଦେଖାଇଥିଲେ ଅନେକ ସ୍ୱପ୍ନ। ହେଲେ ଚଳିତ ବଜେଟରେ ଏହା ପ୍ରତାରଣାରେ ପରିଣତ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ପର୍ଯ୍ୟଟନ, ଆଇଟି ସବୁ କ୍ଷେତ୍ରରେ ଜିଲ୍ଲାକୁ ଅବହେଳା କରାଯାଇଥିବା ଅଭିଯୋଗ କରିଛି ସଚେତନ ନାଗରିକ ମଞ୍ଚ। ଜିଲ୍ଲାର ବିକାଶ ପାଇଁ ରାଜ୍ୟ ବିଜେପି ସରକାରର ଇଚ୍ଛାଶକ୍ତି ଅଭାବ ଥିବା ଏଥିରୁ ସ୍ପଷ୍ଟ ହୋଇଥିବା ମଞ୍ଚ ଅଭିଯୋଗ କରିଛି।
ଆମର ଓଡ଼ିଶା ସରକାର ଉପରେ ଭରସା ଥିଲା, କିନ୍ତୁ ଏଇ ବଜେଟ୍ ଦ୍ୱାରା ମୁଁ ଯାହା ଭାବିଲି, ଯଦି ସେମାନେ ଚାହାନ୍ତିନି ସୁନ୍ଦରଗଡ଼କୁ ଗ୍ରୋ କରିବାକୁ, ବଜେଟ୍ରେ ବେଦବ୍ୟାସ ପାଇଁ କିଛି ରଖିଲେନି, ବେଦବ୍ୟାସ ପର୍ଯ୍ୟଟନ ସ୍ଥଳୀ ପାଇଁ, ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜ ୟୁନିଭର୍ସିଟି ପାଇଁ କଲେନି, କି ଟ୍ରାଇବାଲ ମେଡ଼ିକାଲ କଲେଜ କଲେନି, କି ଓମେନ୍ ଟ୍ରାଇବାଲ ଗୋଟେ ୟୁନିଭର୍ସିଟି କଲେନି, ତ ମୁଁ ଆଗକୁ ଦେଖିବେ ଯଦି ଏମିତି ଚାଲିବ, ବେଶୀ ଦିନ ନାହିଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟାକୁ ସେମାନେ ଆମେ ଡିମାଣ୍ଡ କରୁ କେନ୍ଦ୍ରଶାସିତ ଅଞ୍ଚଳ ଡିକ୍ଲେୟାର କରୁ।
ସୁନ୍ଦରଗଡ଼ ଜିଲ୍ଲା, ବିଶେଷ କରି ରାଉରକେଲା ଗୋଟେ ଶିଳ୍ପାଞ୍ଚଳ। ବର୍ତ୍ତମାନ ୟାର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍, ତା ପାଇଁ ଗୁରୁତ୍ୱ ବଢ଼ିଛି। ବର୍ତ୍ତମାନ ଆପୋଲୋ ହସ୍ପିଟାଲ ଆସିଲାଣି। ତ ଏଇଠି ଗୋଟେ ୟୁନିଭର୍ସିଟି ପାଇଁ କମ୍ ସେ କମ୍ ଆମେ ଯଦି ଚାହୁଁଥିଲୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗୋଟେ ଏବ୍ ଅରିଜିନ୍ ୟୁନିଭର୍ସିଟି କହିବା ଆମେ।
ସୁନ୍ଦରଗଡ଼ ଜିଲ୍ଲାରେ ବହୁ ଐତିହ୍ୟ, ଧାର୍ମିକ ସ୍ଥାନ, ମନ୍ଦିର ଓ ପର୍ଯ୍ୟଟନ ସ୍ଥଳୀ ଥିଲେ ମଧ୍ୟ ଏହାର ବିକାଶ ପାଇଁ ରାଜ୍ୟ ବଜେଟରେ ଅର୍ଥ ବ୍ୟବସ୍ଥା କରାଯାଇନାହିଁ। ସହରରେ ୟୁନିଭର୍ସିଟି ସହିତ ଟ୍ରାଇବାଲ ୟୁନିଭର୍ସିଟି କରିବା ପାଇଁ ଜିଲ୍ଲାବାସୀ ଆଶା ରଖିଥିଲେ। ସହର ସମୃଦ୍ଧି ଯୋଜନାରେ ରାଜ୍ୟର ଦ୍ୱିତୀୟ ସ୍ମାର୍ଟ ସିଟି, ବେଦବ୍ୟାସ ତୀର୍ଥସ୍ଥାନ, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ପାଇଁ ପ୍ରାବଧାନ ନାହିଁ। ରାଉରକେଲାକୁ ଶିଳ୍ପ କରିଡର କରି ଆଇଟି, ସଫ୍ଟୱେୟାର ଓ ଆଇଟି ପାର୍କ କରିବା ପାଇଁ ଘୋଷଣା ହୋଇଥିଲେ ସୁଦ୍ଧା ପ୍ରତାରଣା କରାଯାଇଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ଗଣସଂଗଠନ, ସାମାଜିକ ସଂଗଠନ, ବୁଦ୍ଧିଜୀବୀ ଓ ସୁନ୍ଦରଗଡ଼ ଜିଲ୍ଲାବାସୀ।
ଏଥର ଆପଣ ସରକାର ଦେଖିବେ, 2 ଘଣ୍ଟା 25 ମିନିଟ୍ ଖଣ୍ଡେ ବଜେଟ୍ ଦେଇଛନ୍ତି ଏବଂ ଓଡ଼ିଶାର ସମସ୍ତ ଜିଲ୍ଲା କୋଣ ଅନୁକୋଣ ସେ ଯାହା ବି ହେଉ ସବୁକୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଘୋଷଣା କରିଛନ୍ତି। କିନ୍ତୁ ଯଦି ଆପଣ ସୁନ୍ଦରଗଡ଼ ଆଉ ରାଉରକେଲାକୁ ଦେଖିବେ, ଯେଉଁଟାକି ସବୁଠୁ ଭାରତ ଓଡ଼ିଶାରେ ସବୁଠୁ ବେଶୀ ଆପଣ ଏରିଆ କୁହନ୍ତୁ, ମିନେରାଲର ଯେତିକି ଆମେ ରେଭିନ୍ୟୁ ଜେନେରେଟ୍ କରୁଛୁ କୁହନ୍ତୁ, ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ ଯେତେ ଅଛି କୁହନ୍ତୁ, ରାଉରକେଲାର ପୋଟେନ୍ସିଆଲ୍ ଯାହା ଅଛି କରୁଛୁ, ସବୁଠାରୁ ଯଦି ବିଶେଷ ନେଗ୍ଲେକ୍ଟ ହେଇଛି ତାହେଲେ ରାଉରକେଲା ଆଉ ସୁନ୍ଦରଗଡ଼।
ସୁନ୍ଦରଗଡ଼ ଜିଲ୍ଲା ଏ ବଜେଟରେ ଯେଉଁ ଅବହେଳିତ ରହିଥିଲା, ସେଇଭଳି ଅବହେଳିତ ହେଇକି ରହିଗଲା। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଯେଉଁ ଯେଉଁ କମିଟମେଣ୍ଟ ଥିଲା, ସେ କମିଟମେଣ୍ଟର ପାଇଁକି କୌଣସି ପ୍ରାବଧାନ ନାହିଁ ଏ ବଜେଟରେ। ନା ମେଡ଼ିକାଲ କଲେଜ ପାଇଁ ଅଛି। ଇଏ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏଠି ଟ୍ରାଇବାଲ ୟୁନିଭର୍ସିଟି କଥା ଥିଲା, ସେ କଥା ବି ହେଇପାରିଲା ନାହିଁ। ଏଠି ଗୋଟେ ଜେନେରାଲ ୟୁନିଭର୍ସିଟି ବି ନାହିଁ, ସେ ପାଇଁ ମଧ୍ୟ ସରକାରଙ୍କର କୌଣସି ପ୍ରୋଭିଜନ୍ ନାହିଁ। ତେଣୁ ସରକାର ସୁନ୍ଦରଗଡ଼ ଜିଲ୍ଲାକୁ ସବୁ ପ୍ରକାରରେ ଅବହେଳା କରିଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲା ସହିତ ସିଏ ପୁରାପୁରି ଧୋକାବାଜି କରିଛନ୍ତି।
ନିର୍ବାଚନରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିବା ପରେ ଧୋକା ଦେଇଥିବା କହିଛନ୍ତି ଜିଲ୍ଲାବାସୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।